ନଷ୍ଟ ହେଉଛି ପ୍ରକୃତି, ଚିତ୍କାର କରୁଛି ଜଙ୍ଗଲ। ଖରାର ପ୍ରକୋପ ନ ବଢ଼ୁଣୁ ଜଳି ପୋଡ଼ି ପାଉଁଶ ହୋଇଯାଉଛି ଜଙ୍ଗଲ। ଏବେ ବି ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଜଙ୍ଗଲ। ଯେତେ ଦୂରରୁ ଦେଖିଲେ ବି ସ୍ପଷ୍ଟ ଜଣାପଡ଼ୁଛି ନିଆଁର ଆଁ। ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇପାରିନାହିଁ। ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରଭାବ ପଡ଼ିଥିବା ବେଳେ ଚିନ୍ତା ବଢ଼ାଉଛି ଜଙ୍ଗଲ ନିଆଁ। ବ୍ୟଥିତ ହୋଇଛନ୍ତି ସାରା ବିଶ୍ୱର ପ୍ରକୃତି ପ୍ରେମୀ। ଶିମିଳିପାଳ ଦକ୍ଷିଣରେ 199 ଦଶମିକ ନିଆଁ ଲାଗିଥିବା ବେଳେ ଉତ୍ତର ଶିମିଳିପାଳରେ 395 ଦଶମିକ ନିଆଁ ଲାଗିଥିବାର ସୂଚନା ଦେଇଛନ୍ତି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ। ଏବେ ବି ନିଆଁ ଲିଭେଇବା ପାଇଁ ବନ ବିଭାଗ କର୍ମଚାରୀ ଓ ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁ ଲିଭେଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଖାଲି ବନ କର୍ମଚାରୀ କାହିଁକି, ଜଙ୍ଗଲର ନିଆଁ ଲିଭା କାର୍ଯ୍ୟରେ ମୟୂରଭଞ୍ଜ ପୋଲିସକୁ ମଧ୍ୟ ନିୟୋଜିତ କରାଯାଉଛି। ତଥାପି ସବୁ ଫେଲ୍।
ଯେତେବେଳେ ଗୋଟେ ଗାଁ ଲୋକ ଯଦି ନିଆଁ ଲଗେଇଦେଲା, ସେ ଜଙ୍ଗଲକୁ ଚାଲିଗଲା। ସେଇଠି ଆମ ଆଗର ଦାୟିତ୍ୱ ଥିଲା ଯେ ଗାଁରୁ ଜଙ୍ଗଲ ଭିତରେ ଯଦି ନିଆଁ ଲାଗିଯାଉଛି, ତାହେଲେ ତା'ର ଦାୟିତ୍ୱ ଥିଲା ଆମର ଟେରିଟୋରିର। ଯେଉଁଟା DFO ଥିଲେ, ରେଞ୍ଜର ଥିଲେ, ଆପଣଙ୍କର ଫରେଷ୍ଟର ଥିଲେ, ସେମାନେ ନିଆଁ ଲିଭାଉଥିଲେ। ଏବଂ ଜଙ୍ଗଲରୁ ଟିକେ ଉପରକୁ ଚାଲିଗଲା ପରେ ସେଟାର ଦାୟିତ୍ୱ ଥିଲା STR। କିନ୍ତୁ ଏଇ ଯେଉଁ ଗତ ଟର୍ମରେ ଆମର ଯେଉଁ ପରିବର୍ତ୍ତନ କରାଗଲା ଜଙ୍ଗଲ ସୁରକ୍ଷା ଜୀବଜନ୍ତୁ ସୁରକ୍ଷାରେ, ଟୋଟାଲ ଏରିଆ ଆପଣଙ୍କ ଏବେ STR ଅଣ୍ଡରକୁ ଆସିଗଲା। ଏଇଟା ଆପଣ ଜିନିଷ ଭଲ ଭାବରେ ଜାଣିଛନ୍ତି। ଯେଉଁ ଟେରିଟୋରି ରହିଗଲା, ଯେଉଁ ଦାୟିତ୍ୱ ଥିଲା ଟେରିଟୋରି, ଗାଁରୁ ଜଙ୍ଗଲକୁ ଉଠିବା ମାନେ ନିଆଁ ଲାଗିବନି, ଆମେ ସେମାନେ ଆସିଗଲେ କେଉଁଠି? ଆପଣ ଟାଉନ୍ ଭିତରକୁ ଆସିଗଲେ, ମଫସଲ ଭିତରକୁ ଆସିଗଲେ। ଯେଉଁ ଗୁରୁ ଦାୟିତ୍ୱ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ଥିଲା, ଗାଁରୁ ଜଙ୍ଗଲକୁ ନିଆଯିବ ନାହିଁ, ସେଇଟା ଆଜି ବ୍ୟତିକ୍ରମ ଗୋଟେ ଦେଖାଯାଇଛି। ଦୁଇ, ଆମ ଭିତରେ ଯେଉଁ ସାମଞ୍ଜସ୍ୟ ଥିଲା, 20 ବର୍ଷ 15 ବର୍ଷ ଧରି ଆମେ ଯେଉଁ ଲୋକଙ୍କୁ ସଚେତନ କରୁଥିଲୁ, ପ୍ରତି ଗାଁରେ ଆପଣଙ୍କର EDC ଅଛି, ଇକୋ ଡେଭଲପମେଣ୍ଟ କମିଟି ଅଛି, ବନ ସୁରକ୍ଷା ସମିତି ଅଛି ଏବଂ ଜଙ୍ଗଲ ଜମି ଅଧିକାରରେ ଜଙ୍ଗଲ ସୁରକ୍ଷା କମିଟି ଅଛି। ଆମେ ପ୍ରତିବର୍ଷ ଲୋକଙ୍କୁ ଯାଇକି ଆମେ ପ୍ରତି ଗାଁରେ ବସୁଥିଲୁ, ସଚେତନ କରୁଥିଲୁ ଏବଂ ସରକାରଙ୍କ ଯେଉଁ ପାଣ୍ଠି ଆସୁଥିଲା, ଆପଣ EDCରେ ଆପଣ ମିନିମମ୍ 5000 ଟଙ୍କା ତାଙ୍କୁ ଦିଆହେଉଥିଲା, ପ୍ରତି ଗାଁକୁ ଦିଆହେଉଥିଲା ଏବଂ ତାଙ୍କୁ ମିଟିଂ କରିକି ସଚେତନ କରାହେଉଥିଲା ଯେ ଆପଣ ଜଙ୍ଗଲରେ ନିଆଁ ଲଗାଇବେନି। ତ ସେଇ ପଇସାରେ ଲୋକମାନେ ତାଙ୍କର ଆସବାବପତ୍ର ମିଟିଂ ପାଇଁ ଦରି, ଚେୟାର, ଟେବୁଲ ସବୁ କିଣୁଥିଲେ, ଡହଣା ଡେକ୍ଚି କରୁଥିଲେ ଏବଂ ତାକୁ ଆମେ ସବୁବେଳେ ତାଙ୍କ ସହିତ ଜଡ଼ିତ ଥିଲୁ। କିନ୍ତୁ ବିଗତ 2 ବର୍ଷ ଧରି ଦେଖୁଛି ସେଇଟାରେ ଟିକେ ବ୍ୟତିକ୍ରମ ରହିଯାଇଛି। ତ ଦୋଷ ଆମେ କାହାକୁ ଦେବା ନାହିଁ, ମୋ କହିବାରେ ଦୋଷ କାହାକୁ ଦେବା ନାହିଁ। ଆମେ କେମିତି ଆଗାମୀ ଦିନରେ ଏଇ ସମସ୍ୟା ଯେଉଁ ସୃଷ୍ଟି ହେଲା, ଜଙ୍ଗଲରେ ନିଆଁ ଲାଗିଲା, ତାକୁ ଆମେ କେମିତି ସଂରକ୍ଷଣ କରିବା, ତାକୁ ଦାୟିତ୍ୱ କେମିତି ନେବା।
ନିଆଁର ମାତ୍ରା ଏବେ ଅଧିକ ରହିଛି ଯେ ଜଙ୍ଗଲରେ ନିଆଁର ପରାକାଷ୍ଠା ବଢ଼ିବାରେ ଲାଗିଛି। ଏହାର ପ୍ରଭାବରେ କରଞ୍ଜିଆ ସହର ମଧ୍ୟରେ ଧୂଆଁର ଏକ ମୋଟା ପରତ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଲୋକଙ୍କ ଆଖି ଜଳାପୋଡ଼ା ହେବା ସହ ଏମିତି ଅନେକ ସମସ୍ୟା ମଧ୍ୟ ଉପୁଜିବା ଦେଖିବାକୁ ମିଳୁଛି। ସେପଟେ ଦୀର୍ଘଦିନ ଧରି ଶିମିଳିପାଳ ଅଞ୍ଚଳରେ ଲାଗି ରହିଥିବା ନିଆଁ ଯୋଗୁଁ ଜୀବଜନ୍ତୁ ଓ ଜନସାଧାରଣଙ୍କ ଜୀବନ ଅସ୍ତବ୍ୟସ୍ତ ହେବା ସହ ଶିମିଳିପାଳ ଜୈବ ମଣ୍ଡଳ ମଧ୍ୟ ଅନେକ ପରିମାଣରେ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି। ୟାରି ଭିତରେ ପ୍ରଶ୍ନ ଉଠୁଛି ଯେ ଶିମିଳିପାଳ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ନିୟୋଜିତ ଥିବା 5 ଗୋଟି ଅଗ୍ନିଶମ ବିଭାଗର ଟିମ୍ କ'ଣ 2750 କିଲୋମିଟର ପରିବ୍ୟାପ୍ତ ଶିମିଳିପାଳ ଅଞ୍ଚଳ ପାଇଁ ଯଥେଷ୍ଟ କି? ଗ୍ରୀଷ୍ମ ଋତୁ ଆଗରୁ କାହିଁକି ଆଗୁଆ ପଦକ୍ଷେପ ନିଆଗଲା ନାହିଁ?
ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ମିଡ଼ିଆର ଭାଇମାନେ ବହୁତ କାମ ଭଲ କରୁଛନ୍ତି, ଭଲ ଜିନିଷ ଉପସ୍ଥାପନ କରୁଛନ୍ତି। ଆପଣଙ୍କ ଗୋଟେ ଗ୍ରୁପ୍ କରିକି ଆପଣ ମଧ୍ୟ କେମିତି ନିଆଁଟାକୁ ଲିଭା ଯାଇପାରେ, ଆପଣମାନେ ବି ଆଗଭର ହୁଅନ୍ତୁ। ଆମେ ଯୁବ ସମାଜ ଅଛୁ, ଶିମିଳିପାଳ ମହୋତ୍ସବ କମିଟି ପିଲାମାନେ ଅଛନ୍ତି, ସେମାନେ 9 ତାରିଖରୁ ଲାଗିବେ ଯେଉଁଠି ଯେଉଁଠି ନିଆଁ ଲାଗିଛି। ତାଙ୍କୁ ମଧ୍ୟ ଅନୁରୋଧ କରିଛି। ପରଦିନ ମୁଁ ମିଟିଂ ଏଠାରେ କରିଥିଲି ପରିବେଶ ହିସାବରେ ଯେ କେମିତି ସମସ୍ତେ ମିଳିମିଶି ଏବଂ ଯୁବ, ଛାତ୍ର, ମହିଳା ଯେଉଁମାନେ ଅଛନ୍ତି, ପରିବେଶ ଭିତ୍ତି ଅଛନ୍ତି, ସେମାନେ ଭୁବନେଶ୍ୱର କି ବାରିପଦା କି ରାଇରଙ୍ଗପୁର କି କରଞ୍ଜିଆରେ ରହିକି କମେଣ୍ଟ ନ ଦେଇକି ସେମାନେ ଆଗଭର ହୁଅନ୍ତୁ ଏବଂ ଜିଲ୍ଲା କଲେକ୍ଟର, ଆମ ଯେଉଁ STR ଯେଉଁ ଡାଇରେକ୍ଟର ଅଛନ୍ତି, ଡେପୁଟି, ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆମେ 50ଟା ପିଲା ଆସିଛୁ ଆଜ୍ଞା, ଆମକୁ ଦାୟିତ୍ୱ ଦିଅନ୍ତୁ, କେଉଁ ଆମକୁ ପରମିସନ୍ ଦିଅନ୍ତୁ, ଆଉ କେଉଁ ଜାଗାରେ ଆମେ ନିଆଁ ଲିଭାଇବା, ସେଥିପାଇଁ ଆଗଭର ହୁଅନ୍ତୁ। ଏଇଟା ମୋର ଅନୁରୋଧ ରହୁଛି।
ଦେଖନ୍ତୁ, 2750 ବର୍ଗ କିଲୋମିଟର ବ୍ୟାପୀ ଶିମିଳିପାଳ ପର୍ବତ ଶ୍ରେଣୀରେ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି। ଆଉ ନିଆଁ ଏତେ ପ୍ରବଳ ମାତ୍ରାରେ ବ୍ୟାପି ଚାଲିଛି, ଶିମିଳିପାଳ ସଫା ହେଇଗଲା, ଆଉ କିଛି ନାହିଁ। ତାର ଧୂଆଁ ତା ପ୍ରକୋପରେ ଯେଉଁ ଶିମିଳିପାଳ ଚାରି ସାଇଡ଼ରେ ଆମର ଯେତେ କରଞ୍ଜିଆ, ଉଦଳା, କପ୍ତିପଦା, ଶରତ, ଏ ସବୁ ଧୂଆଁମୟ ହେଇଯାଇଛି, ଆଖି ଜଳଉଛି। ୟାକୁ ତୁରନ୍ତ ଲିଭେଇବା ଦରକାର। ତାକୁ ଲିଭେଇବା ପାଇଁ ହେଲେ ବର୍ତ୍ତମାନ ଆକାଶ ମାର୍ଗରୁ ପାଣି ଛିଞ୍ଚିଲେ ଯାଇକି ଲିଭିବ, ନହେଲେ ଏମିତି ଲିଭେଇବା ସମ୍ଭବ ନୁହଁ।
ବନ୍ୟ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଓ ଜଙ୍ଗଲର ମୂଲ୍ୟବାନ ବୃକ୍ଷ ସବୁକୁ ସୁରକ୍ଷା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍ୱତନ୍ତ୍ର ଗାଡ଼ି ନିୟୋଜିତ କରିବା ସହ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଅଗ୍ନି ନିର୍ବାପକ ଯନ୍ତ୍ର ଉପକରଣମାନ ଯୋଗାଇ ଦେଉଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ମନମୁଖୀ କାରଣରୁ ଏଭଳି ଅଘଟଣ ଘଟୁଛି ବୋଲି ବନ୍ୟପ୍ରେମୀମାନେ ଅଭିଯୋଗ ଆଣିଛନ୍ତି।